ଜନସାଧାରଣ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଅଗଷ୍ଟ ମାସ ପରେ ନୂଆ ମାସ ସେପ୍ଟେମ୍ବରରେ ଆସିବାକୁ ଯାଉଛି କିଛିଟା ନିୟମ, ଯାହାଫଳରେ ଏଠାରେ କିଛିଟା ନିୟମ ବା ରୁଲ୍ସ ଆପଣଙ୍କୁ ମାନିବାକୁ ପଡ଼ିବ। କ'ଣ ଆସିଛି ଅପଡ଼େଟ୍, ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ବସନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟିରେ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ। ଆସନ୍ତୁ ଆରମ୍ଭ କରିବା। ଆସନ୍ତୁ ଦେଖିବା ଆସନ୍ତା ସେପ୍ଟେମ୍ବର ମାସରେ ନୂଆ ମାସରେ କ'ଣ ପରିବର୍ତ୍ତନ ଘଟିବ ଓ ଏହା ଆପଣଙ୍କୁ କିପରି ପ୍ରଭାବିତ କରିବ। ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍। ରିଜର୍ଭ ବ୍ୟାଙ୍କରୁ ସୂଚନା ମିଳିଛି, 2000 ଟଙ୍କିଆ ନୋଟ୍ ଯଥାଶୀଘ୍ର ବନ୍ଦ ହେବ ଏବଂ ତାର ପ୍ରଚଳନ ମାତ୍ରା ବନ୍ଦ କରାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କ 23 ମେ 2023ରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବିନିମୟ କିମ୍ବା ଜମା କରିବା ସମୟସୀମା ସ୍ଥିର କରିଥିଲା। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବିନିମୟ କରିନାହାନ୍ତି, ତେବେ ଏହା ଶୀଘ୍ର କାର୍ଯ୍ୟ ଶେଷ କରନ୍ତୁ। ସେକେଣ୍ଡ, ଆକ୍ସିସ୍ ବ୍ୟାଙ୍କର ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ଼ ବିଷୟରେ ସୂଚନା ମିଳିଛି। ଦେଶର ଅଗ୍ରଣୀ ଘରୋଇ କ୍ଷେତ୍ର ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କୁ ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ଼ ସୁବିଧା ମାଗଣାରେ ଦେଉଥିଲା ବେଳେ କିନ୍ତୁ ବର୍ତ୍ତମାନ ଏହା ମ୍ୟାଗ୍ନସ୍ କ୍ରେଡିଟ୍ କାର୍ଡ଼ ଉପରେ ବାର୍ଷିକ ଆପଣଙ୍କଠୁ ସୁଧ ନେବ ବା କର ନେବ ଆପଣଙ୍କଠୁ। ତୃତୀୟ, ଆଧାର କାର୍ଡ଼ରେ ବଡ଼ ବଡ଼ ପରିବର୍ତ୍ତନ। ଆଧାର କାର୍ଡ଼ ଆପଣଙ୍କୁ ଜାଣିଛନ୍ତି, ଆପଣଙ୍କର ଯେକୌଣସି ମୂଲ୍ୟବାନ କାର୍ଯ୍ୟ ଲାଗିଥାଏ। ସେଭଳି ଆଧାର କାର୍ଡ଼ରେ ଆପଣଙ୍କର 10 ବର୍ଷରୁ ଅଧିକ ହୋଇସାରିଛି, ତାହେଲେ ଆପଣ ସେପ୍ଟେମ୍ବର 14 ସୁଦ୍ଧା ଏହାର ବାୟୋମେଟ୍ରିକ୍ ଚେଞ୍ଜ କରନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଜରୁରୀ ଅଟେ। ଚତୁର୍ଥ, ପ୍ୟାନ୍ ଆଧାର ଲିଙ୍କ ପରିବର୍ତ୍ତନ ହେବ। ଯଦି ଆପଣମାନେ ପ୍ୟାନ୍ ଓ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ 30 ସେପ୍ଟେମ୍ବର ସୁଦ୍ଧା ଏହି କାର୍ଯ୍ୟ କରନ୍ତୁ। କାରଣ ସରକାର ପୁଣି ଥରେ ସ୍ପଷ୍ଟ କରିଛନ୍ତି, ଯଦି କୌଣସି ବ୍ୟକ୍ତି ପ୍ୟାନ୍ ସହିତ ଆଧାର ଲିଙ୍କ କରନ୍ତି ନାହିଁ, ତେବେ 1 ଅକ୍ଟୋବର ସୁଦ୍ଧା ପ୍ୟାନ୍ କାର୍ଡ଼ ବାତିଲ ହେଇଯିବ ଆପଣଙ୍କର। ସେଥିପାଇଁ ଆପଣ ଯଥାଶୀଘ୍ର ବ୍ୟାଙ୍କ ସହିତ ପ୍ୟାନ୍ ବା ଆଧାର ସହିତ ପ୍ୟାନ୍ ସବୁ ଲିଙ୍କ କରାଇ ନିଅନ୍ତୁ। ପଞ୍ଚମ, ଡିମାଟ ଆକାଉଣ୍ଟରେ ପରିବର୍ତ୍ତନ ଆସିଛି। ଯଦି ଆପଣଙ୍କର ପ୍ୟାନ୍ ଆଧାର ଲିଙ୍କ ହୋଇନାହିଁ, ତେବେ ଏହା ଆପଣଙ୍କ ଡିମାଟ ଆକାଉଣ୍ଟ ମଧ୍ୟ ପ୍ରଭାବିତ ହୋଇପାରେ। କ୍ରମେ ଏସ୍ବିଆଇ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ବାଣିଜ୍ୟ ଓ ଡିମାଟ ଆକାଉଣ୍ଟ ପାଇଁ ନାମାଙ୍କନ କିମ୍ବା ନାମାଙ୍କନ ପ୍ରତ୍ୟାହାର ସମୟସୀମା ବୃଦ୍ଧି କରିଛନ୍ତି। ଯଦି ଆପଣ ନ କରିବେ, ଆପଣଙ୍କ ଡିମାଟ ଆକାଉଣ୍ଟ ପ୍ରତ୍ୟାହାର ମଧ୍ୟ ହୋଇଯାଇପାରେ। ଷଷ୍ଠ, ଏସ୍ବି ୱି କେୟାରରେ ପରିବର୍ତ୍ତନ। ଭାରତର ସର୍ବବୃହତ public sector bank State Bank of India ସ୍ୱତନ୍ତ୍ର ସିନିୟର ସିଟିଜେନ୍ ଏଫ୍ଡି ଯୋଜନାରେ ଶେଷ ତାରିଖରେ 30 ସେପ୍ଟେମ୍ବର 2023 ରହିଛି। ଏଭଳି ପରିସ୍ଥିତିରେ ବରିଷ୍ଠ ନାଗରିକମାନଙ୍କୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ଯୋଜନାରେ ବିନିଯୋଗ କରିପାରିବେ। ଏଥିରେ ବରିଷ୍ଠ ନାଗରିକମାନେ ଏଫ୍ଡି ଉପରେ 7.50 ସୁଧ ପାଇଥାନ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ଏଫ୍ଡି ସ୍କିମ୍ର ନାମ ହେଉଛି ଏସ୍ବିଆଇ we care. ସପ୍ତମରେ, ଅମୃତ ମହୋତ୍ସବ ଏଫ୍ଡି କ'ଣ? ଆଇଡିବିଆଇ ଏକ ସ୍ୱତନ୍ତ୍ର ଏଫ୍ଡି ଯୋଜନା ଆରମ୍ଭ କରିଛି। ଏହି ଆଇଡିବିଆଇର ଏଫ୍ଡିରେ ନାମ ହେଉଛି ଅମୃତ ମହୋତ୍ସବ ଏଫ୍ଡି ସ୍କିମ୍। 357 ଦିନର ଏହି ଏଫ୍ଡି ଯୋଜନାରେ ସାଧାରଣ ନାଗରିକ 7.0% ସୁଧ ବରିଷ୍ଠ ନାଗରିକକୁ ଦିଆଯାଇଥାଏ ଓ ସାଧାରଣ ଲୋକଙ୍କୁ 7.5, ସାଧାରଣ ଲୋକଙ୍କୁ 7.15% ସୁଧ ହାରରେ, ବରିଷ୍ଠ ନାଗରିକଙ୍କୁ 7.65% ସୁଧ ହାରରେ ମିଳିବ। ଏଇ ଯେଉଁ ଏଫଡିଆଇ ଆପଣ ଏସ୍ବିଆଇରେ ବାନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ପ୍ରକାର ବେନିଫିଟ୍ ମିଳିବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଓଡ଼ିଶା ଲୋକାଲ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ।